ସ୍ୱର୍ଗତ ମହାରାଜା ଆର୍.ଏନ୍. ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାକୁ ନେତୃତ୍ୱ ଦେଉଥିଲେ, ଆଡମିନିଷ୍ଟ୍ରେସନ ଏକ ନମ୍ବର ଥିଲେ। ତ ସେ ଗୋଟେ ଖେଳ ପ୍ରେମୀ ଓ ଖେଳାଳି ବି ଥିଲେ। ନିଜେ ଫୁଟବଲ ଖେଳୁଥିଲେ ବଲାଙ୍ଗୀର ଲାଗି, ପଶ୍ଚିମ ଓଡ଼ିଶାରେ ଅନେକ କମ୍ପିଟିସନ କରିଛନ୍ତି। ତାଙ୍କଠୁ ପ୍ରେରଣା ନେଇକରି ଆମେ ବଲାଙ୍ଗୀରରେ ବିଭିନ୍ନ ପ୍ରକାରର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରୁଛୁ। ଆର୍.ଏନ୍. ସିଂଦେଓ ସ୍ପୋର୍ଟସ ଷ୍ଟାଡିୟମ ହଉ, ଯେଉଁଟାରେ ଓଡ଼ିଶାରେ ପ୍ରଥମ ଏକ ନମ୍ବର ଲନ୍ ବୋଲିଂ ତଥା ଫେନ୍ସିଂ, ସୁଟିଂ, ବ୍ୟାଡମିଣ୍ଟନ, ବାସ୍କେଟବଲ, ସୁଇମିଂର ସୁବିଧା ଅଛି, ନା ଗାନ୍ଧୀ ଷ୍ଟାଡିୟମ ହଉ, ଏଠାରେ ଫ୍ଲଡଲିଟ୍ କ୍ରିକେଟ, ଫୁଟବଲ ତଥା ଅନ୍ୟ ପ୍ରକାର ସୁବିଧା ଅଛି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମ୍ୟାଚେସ୍ ଖେଳିବାର ସମ୍ଭାବନା ଅଛି। ତେଣୁ ବଲାଙ୍ଗୀରକୁ ଆମେ କେନ୍ତା କରି କେନ୍ଦ୍ରବିନ୍ଦୁ ବଣେଇବୁ କ୍ରୀଡ଼ାର, ସ୍ପୋର୍ଟସର, ପଶ୍ଚିମ ଓଡ଼ିଶାରେ ନେଇ ପୁରା ଓଡ଼ିଶାରେ, ତା ଉପରେ ଆମ ପ୍ରୟାସ ଚାଲିଛି। ଖୁସି ଅଛୁ ଆମେ କି ତାଙ୍କର ମେମୋରିରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା, କାହିଁକି ସେ ନିଜେ ଫୁଟବଲ ପ୍ଲେୟର ଥିଲେ, ଫୁଟବଲ ପ୍ରେମୀ ଥିଲେ, ଆମେ ପ୍ରତିବର୍ଷ କରୁଛୁ। ଆଉ ଧନ୍ୟବାଦ ଦେଉଛି ମୁଁ ଆମ କ୍ୟାପ୍ଟେନ ମିଶ୍ରକୁ କି ସେ ଆସିଛନ୍ତି, ଆଜିର ଇନଗୁରାଲ ମ୍ୟାଚ୍ରେ ଚିଫ୍ ଗେଷ୍ଟ ହେଇଛନ୍ତି। Is very kind. Biju Janata ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବା ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି। ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ନାଇଁ ତ ଯେଉଁ ପଇସା ତାଙ୍କର ସରକାର ସମୟରେ ଦିଆହେଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆହେଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହେଉଥିଲେ। ତେଣୁ BJD is very focused on Western Odisha and will continue to remain focused. ନୂଆ ସରକାର ନିଶ୍ଚୟ ଆସିବ, ବିଜୁ ଜନତା ଦଳ ନିଶ୍ଚୟ ଆଉଥରେ ଜିତିବ, ଯୋଉ ପ୍ରକାର ଅବସ୍ଥା ଏବେ ରାଜ୍ୟ ସରକାର ହେଇଯାଇଛି, ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। Thank you.
ଆଜି ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ନାଁରେ, ତାଙ୍କ ମେମୋରିରେ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ ବଲାଙ୍ଗୀରର ମହାରାଜା କପ୍, ମହାରାଜା ଫୁଟବଲ କ୍ଲବ ତରଫରୁ, ସେଥିରେ ଆଜି ମୁଇଁ ପହଞ୍ଚିକରି ମୁଇଁ ବହୁତ ଗର୍ବିତ, ବହୁତ ଖୁସି। ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ସ୍ଥାନୀୟ ବିଧାୟକ ମହୋଦୟଙ୍କେ, କଳିକେଶ ନାରାୟଣ ସିଂଦେଓ ଜୀଙ୍କେ, ଯିଏ ମୋତେ ଗୋଟେ ସୁଯୋଗ ଦେଲେ ଆସିକରି ଷ୍ଟାଡିୟମ ଦେଖିବା ଲାଗି। ଯେନ୍ ହିସାବରେ ସେ ଷ୍ଟାଡିୟମ ବନେଇଛନ୍ with flood light, gallery, turf wicket cricket ଲାଗି ଆଉ ପୁରା lush green ground for football, ମୁଇଁ ଭାବୁଛେଁ ଓଡ଼ିଶାରେ ବହୁତ କମ୍ ଷ୍ଟାଡିୟମ ଏନ୍ତା ମେଣ୍ଟେନ୍ ହେଇଛେ। ମୁଇଁ ବଲାଙ୍ଗୀର ଆଥଲେଟିକ୍ ଆସୋସିଏସନ୍କେ ବି ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଭାବୁଛେଁ ବଲାଙ୍ଗୀର, କଳାହାଣ୍ଡି ଆମେ ସମସ୍ତେ ମିଶିକରି ଆଗାମୀ ଦିନରେ କେନ୍ତା କରି ପଶ୍ଚିମାଞ୍ଚଳର ବିକାଶ କରିପାରମୁ, କେନ୍ତା କରି ସ୍ପୋର୍ଟସକେ ପ୍ରତ୍ୟେକ ଗାଁରେ ପହଞ୍ଚେଇ ପାରମୁ। ଆର୍ ଭବିଷ୍ୟତରେ କଳିକେଶ ନାରାୟଣ ସିଂଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫେନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର୍ ଥରେ ଆସେମ୍ବଲିରେ, ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ୍ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସକେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ। କଳାହାଣ୍ଡି ସବୁବେଲେ ବଲାଙ୍ଗୀର ଲାଗି ଅଛେ। ଆମେ ରାଜ୍ୟ ନେତୃତ୍ୱ, ମୁଁ ସ୍ପିଚ୍ରେ କହୁଥିଲି, କଳିକେଶ ନାରାୟଣ ସିଂଦେବ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁଁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ ଟିକେ ସତ୍ ବୋଲବାର ସାହସ ରଖବାର ଜରୁରୀ ଅଛେ। କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।